ବଢ଼ିଆ ମୋର କୁଢ଼ିଆ କାଳିଆ, ମୋ ଭଙ୍ଗା କୁଢ଼ିଆ ବଢ଼ିଆ ରେ କାଳିଆ, ମୋ ଭଙ୍ଗା କୁଢ଼ିଆ ବଢ଼ିଆ।
କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି କେନ୍ଦ୍ରାପଡ଼ାର ନାଥ ସମ୍ପ୍ରଦାୟ। ଦର୍ଶକ ବନ୍ଧୁ, ଆଜିର ସମାଜ ଆଧୁନିକତାକୁ ଓ ଚକାଚନ୍ଦ ଜୀବନ ଜୀଇବାକୁ ପସନ୍ଦ କରୁଥିବା ବେଳେ ବିଭିନ୍ନ ସମ୍ପ୍ରଦାୟର ମଣିଷ ନିଜ ନିଜର କୌଳିକ ବୃତ୍ତିକୁ ଭୁଲି ଆଧୁନିକ ସଭ୍ୟତାକୁ ଆପଣେଇ ନେଉଥିବା ବେଳେ ଆଜି ଆମେ ହଠାତ୍ ଭେଟିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବଙ୍ଗାରୀ ଗ୍ରାମରେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖି କାନ୍ଧରେ କେନ୍ଦେରା ଓ ନାଉଥୁଆଳ ପକାଇ ଦୁଆର ଦୁଆର ବୁଲି କେନ୍ଦେରା ବଜାଇ ଗୀତ ଗାଇ ଯୋଗୀ ବେଶ ହୋଇ କିପରି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି।
କହିବେ?
ଅଲେଖନାଥ।
କୋଉଠି ଘର, କୋଉଠି?
କୁନ୍ଦାଳ ଅଟାହୁଆ।
ଆଚ୍ଛା, ଏଇ ଯେଉଁ କୌଳିକ ବୃତ୍ତି ଆପଣ କେତେ ବର୍ଷ ହେଲା କରିଚାଲିଛନ୍ତି?
ମୋର 40 ବର୍ଷ ଟପିଗଲାଣି।
ଆପଣ ଏକା କରୁଥିଲେ ନା ଆପଣଙ୍କ ପୂର୍ବପୁରୁଷ?
ନାଇଁ, ଆମ ପୂର୍ବପୁରୁଷ କରି କରି ଚାଲିଛନ୍ତି।
କ'ଣ କରନ୍ତି ଏ ବୃତ୍ତି?
ଏଇ ବୃତ୍ତି ଭିକ୍ଷା କରି ପେଟ ପୋଷିବା କଥା, ଆଉ କ'ଣ।
ଆଜି ବି କେନ୍ଦ୍ରାକୁ ବଞ୍ଚେଇ ରଖିଛନ୍ତି?
ଆଜି ବି ସେଇ ସଂସ୍ଥା ରଖି ଚାଲିଛୁ ଆମେ।
କ'ଣ କି ଟିକେ କେନ୍ଦ୍ରା ବଜେଇ ଟିକେ ଆପଣ ଟିକେ ଆପଣଙ୍କର ସବୁ ପୁରୁଣା କଳାକୁ ଟିକେ ସଙ୍ଗୀତ ଟିକେ ପରିବେଷଣ କଲେ।
କରିବା ଆଉ। ଭଙ୍ଗା କୁଢ଼ିଆ ମୋ ଭାଙ୍ଗି ପଡ଼ୁ ପଛେ, ସେ ପରା ଲାଗେ ବଢ଼ିଆ ରେ କାଳିଆ, ସେ ପରା ଲାଗେ ବଢ଼ିଆ। ତୋ ବଡ଼ ଦେଉଳ ତୋତେ ବଢ଼ିଆ ରେ, ତୋ ବଡ଼ ଦେଉଳ ତୋତେ ବଢ଼ିଆ ରେ, ମୋତେ ବଢ଼ିଆ ମୋର କୁଢ଼ିଆ କାଳିଆ, ମୋ ଭଙ୍ଗା କୁଢ଼ିଆ ବଢ଼ିଆ ରେ କାଳିଆ, ମୋ ଭଙ୍ଗା କୁଢ଼ିଆ ବଢ଼ିଆ। 60 ପଉଟି।
ନାଥ ସମ୍ପ୍ରଦାୟର ଦାୟଦମାନଙ୍କୁ ସେ ସଂକ୍ରାନ୍ତରେ ଆମେ ପଚାରି ବୁଝିଥିଲୁ। ଯୋଗୀ ବେଶଧାରୀ କାର୍ଯ୍ୟରତ ନାଥଙ୍କୁ ଏବଂ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।